ସେଇ ସୋଫାରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ମୁଁ କ'ଣ କରୁଛି? ଆଜି ହେଲା ସଣ୍ଡେ, ହାପି ସଣ୍ଡେ ଆପଣମାନଙ୍କୁ। ତ ମୋ ଆଖି ନାଲି ନାଲି ହେଇଛି ମୋତେ ଲାଗୁଛି। ଛାଡ଼, ସକାଳୁ କ'ଣ କରୁଛନ୍ତି ଦେଖ। ଏଇ ହେଲା ମୋର ୱାସିଂ ମେସିନ୍। ତ ଖୁସି ଲାଗୁଛି। ଗୋଟେ ଘରେ କିଛି ଜିନିଷ ମେହନତର କଲେ ନା, ସେ ଜିନିଷର ମାନେ ଖୁସିଟା ଅଲଗା ଥାଏ। ବହୁତ ମେହନତର ଏଇ ଜିନିଷ ସବୁ ଆସୁଛି। ଯେଉଁ ଗୋଟେ ଗୋଟେ ଜିନିଷ ମୁଁ କରୁଛି, ବହୁତ ମେହନତର କରୁଛି, ସେ ଜିନିଷର ଖୁସି ଅଲଗା ଥାଏ। ଆଉ ଗୋଟେ କଥା, ଇଏ ହେଲା ମୋର ନୂଆ ମେସିନ୍। ଆଉ ସକାଳୁ ସକାଳୁ ମୁଁ ଚାଲୁ ବି କରିଦେଲିନି। ଆଉ ମୁଁ ଆଜି ଗାଧେଇ ଟିକେ ପୂଜା ବି କରିବି। ଆଜି ହେଲା ସଣ୍ଡେ, ହଜବେଣ୍ଡ ଯାଇଛନ୍ତି ମଟନ୍ ଆଣିବାକୁ। ତ ଦେଖନ୍ତୁ, ମୁଁ ଏଠି ପୁରା ନକ୍ସା ଚେଞ୍ଜ କରିଦେଲି। ମାନେ ଏପଟକୁ ଥିଲା ଫ୍ରିଜ୍, ଆଉ ମୁଁ ଏପଟକୁ କରିଦେଲି, ପୁରା ସାମାନ ରଖିଦେଲି। ଆଉ କିଚେନ୍ରେ ମୋର ମଟକାରେ ପାଣି ପଡ଼ୁଛି, ଡ୍ରମ୍ରେ ପାଣି ଫାଣି ଭରି ସାରିଲିଣି। ସକାଳୁ ଉଠିକି ମୁଁ ରେଡ଼ି ହେଇଗଲି ମେହେନ୍ଦି ଲଗେଇବା ପାଇଁ। ଆଉ ମେହେନ୍ଦି ବି ଲଗେଇ, ଚୁଟି ଫୁଟି ଧୋଇକି ମୁଁ ଗାଧେଇକି କାମ କଲି। ଟିକେ ଲେଟ୍ରେ ଗାଧେଇବି, କାରଣ ହଜବେଣ୍ଡ ମଟନ୍ ଆଣନ୍ତେ, ତ ମସଲା ଫସଲା କରାହେବ। ତ କେମିତି ଲାଗିଲା ମୋର ନ୍ୟୁ ମେସିନ୍? ଆପଣମାନେ କେହି ବି କହିଲେନି କି ମୋ ସରପ୍ରାଇଜ୍ କ'ଣ। ତ ଦେଖନ୍ତୁ, କେମିତି ଲାଗୁଛି ମୋ ନ୍ୟୁ ମେସିନ୍, ଆପଣମାନେ କହିବେ। ପାଣି ଫୁଲିଗଲା। ଆଉ ହଁ, ଆଉ ଏଇଠି ଦେଖ। ପାଣି ଫୁଲ୍ ହେଇଗଲା। ସିଏ ଆସିଲେ ତାକୁ କହି ମଟକା ଟିକେ ରଖିଦେବ, ମୁଁ ଚୁଟି ଟିକେ ଲଗେଇବି, ସେପଟେ ଘର ଫର ଟିକେ ଠିକ୍ କରିବି। ଏପଟେ ଶୋଇଛନ୍ତି ମୋର ବିଟୁ ରାଜା। ଦେଖନ୍ତୁ, ଅନ୍ଧାର ହେଇଛି ହେଲା। ଏପଟେ ଇଏ ଶୋଇଛି, ମୁଁ ଅଲାଉଟା ବନ୍ଦ କରିଦେଉଛି। सोना उठेगा नहीं? देखो, वॉशिंग मशीन चालू हो गया, जाके देखो, जाके देखो ବାବା। ତ ଦେଖନ୍ତୁ, ଆଜି ଏବେ 8ଟା ହେବ, ମୁଁ ଗାଧେଇ ସାରନ୍ତିନି, କିନ୍ତୁ ଆଜି ଟିକେ ଲେଟ୍ରେ ଗଲି। ପାଣି ତ ସରିଯାଉଛି, ଅସୁବିଧା ହେବ, କ'ଣ କରିବା? ମୁଣ୍ଡ ଟିକେ ଧୁଆ ହେବ, ତ ମେହେନ୍ଦି କରିକି ଟିକେ ମୁଣ୍ଡ ଧୋଇବି। ତ ଚାଲନ୍ତୁ, ମୁଁ ଏବେ ମେହେନ୍ଦି ଟିକେ ଲଗେଇଦିଏ। ଆଉ ଦେଖନ୍ତୁ, ଏ ଡ୍ରେନ୍ ପାଇପ୍ଟା ଏଇଠି ରଖୁଛୁ, କାରଣ ଡ୍ରେନ୍ ପାଇପ୍ ବି ତଳକୁ ଚାଲିଲେ ପାଣି ବାହାରିବ। ସେ କହିଲେ ଏତେ ଫୋର୍ସରେ ପାଣି ଛାଡ଼ିବନି, ତ ସେଇପାଇଁ ଦେଖୁଛୁ, ପ୍ରଥମେ ଟ୍ରାଏ କରୁଛୁ କେମିତି କ'ଣ ହେବ। ତ ଏପଟ ସବୁ ସାମାନ ରଖିଦେଇଛୁ, ଏପଟେ ତ ବିଖରା ହେଇ ପଡ଼ିଛି ପଡ଼ିଛି। ହଁ, ମୁଁ କାଲି ମାର୍କେଟ ଯାଇଥିଲି, ଆପଣ ଦେଖେଇନି। ମୁଁ କାଲି ମାର୍କେଟ ଯାଇଥିଲି ସନ୍ଧ୍ୟାବେଳେ। ଆଉ ଗୋଟେ ସାଙ୍ଗ, ମାନେ କାଲି ଦେଖିପାରିଲି, ଗୋଟେ ସାଙ୍ଗ ଛୁଆର ଦେହ ଖରାପ, ହସ୍ପିଟାଲ ଆଡ଼ମିଟ୍ ହେଇଥିଲା। ତ ମୁଁ ଯାଇଥିଲି ତାକୁ ଦେଖା କରିବା ପାଇଁ, ଆଉ ଖାଇବା ବି ନେଇକି ଯାଇଥିଲି। ସେପଟେ ମାର୍କେଟ ପଶି ଯାଇଥିଲୁ। ଆଉ ମାର୍କେଟରୁ କ'ଣ ଆଣିଛି ମୁଁ ବି ନିଜେ ଜାଣିନି। ମୁଁ ବି ମାନେ କୁହେ ନା, ସବୁଥର ମୋର ହିଁ ଚଲେ, ମୋର କେବେ ହିଁ ଚଲେନି। ଏଇଟା ଡାର୍କ ଚକୋଲେଟ୍ ବିସ୍କିଟ୍ ଗୋଟେ ଆଣିଛୁ ଛୁଆ ପାଇଁ, ଛୁଆ ତାର ନିଜେ ଆଣିଛି। ଏଇଟା ମୋତେ ଭଲ ଲାଗେ ଟିକେ, ମୁଁ ଆଣେନି, ଛୁଆ ଆଣିଛି, ତା ପାଇଁ ଆଣିଛି, କିନ୍ତୁ ମୁଁ ଖାଏ, ଟିକେ ଭଲ ଲାଗେ। ତ ଆଉ କ'ଣ ରହିଲା? କପଡ଼ା। ଏଇଟା କାହା କପଡ଼ା? ଏଇଟା କାହାର? ମୋର ବୋଧେ। ସାୟଦ ମୋର ବୋଧେ। ଏଇଟା ପ୍ରାଇସ୍ ବି କହିଦେଉଛି, 399, ମାନେ 400 ଟଙ୍କାର ସାର୍ଟ ରିଲାଏନ୍ସରୁ ଆଣିଛୁ। ହେଲା ତ ଆଉ ଆଜି ଆସିଲେ ମୋ ହଜବେଣ୍ଡ ପକ୍କା ମୋ ଓଇ ଓ ଭାଇ, मेरा ମୋବାଇଲ जो ପଲଟିଲା ନା। ତ ଏଇଟା ଗୋଟେ ଆଣିଛି। ହେଲା, ଏଇଟା ବଡ଼ ବଡ଼ ସାଇଜ୍ ଆଣିଛି, ଗରମ ହେଉଛି ନା, ଟିକେ ଢିଲା ଢିଲି ପିନ୍ଧିବି। ଇଏ ବି 399। ଆଉ କ'ଣ ଆସିଛି? ମାନେ ମୁଁ ଯେମିତି ଖୋଜେ ସେମିତି ପାଏନି, ଆଉ ମୋ ହଜବେଣ୍ଡଙ୍କ ଚଏସ୍ ହେଲା ଅଲଗା ଭାଇ, ମୋତେ ସେଇପାଇଁକା କିଣିବା ପାଇଁ ଦିଅନ୍ତିନି, ତାଙ୍କୁ ପସନ୍ଦ ଆସେନି। ତ ଏ ଗୋଟେ ପ୍ୟାଣ୍ଟ ଆଣିଛନ୍ତି। ମୁଁ ଗରମ ଲାଗୁଛି, ମୁଁ ଗରମ ଦିନ ପିନ୍ଧିବି କି ସେ ହାଫ୍ ମୁଁ କହୁଥିଲି, ଇଏ ଏଇଟା ନେଇକି ଆସିଛନ୍ତି। ଚାଲନ୍ତୁ, ଏଇଟା କେତେ ଅଛି କହୁଛି। ପ୍ୟାଣ୍ଟଟା 6 9, ମାନେ 699, 6 9। ଆଉ ଏଇଟା କ'ଣଟା? ଏଇଟା ଗୋଟେ କ୍ରିମ୍ ବାଲା ବିସ୍କିଟ୍ ଆଣିଛନ୍ତି। ଆଉ ମୋ ହଜବେଣ୍ଡ ତ ସାୟଦ କିଛି ଆଣିନାହାନ୍ତି ବୋଧେ, ତାଙ୍କ ପାଇଁ କିଛି ଆଣିନାହାନ୍ତି, ଖାଲି ମୋ ପାଇଁ ଆସିଛି। ତ ମୋ ଡେଲି ୟୁଜ୍ ପାଇଁ ଟିକେ କପଡ଼ା କମ୍ ଥିଲା। ଚલો, ହେଇଗଲା। ଏଗୁଡ଼ା ପ୍ରାଇସ୍ ବି କହିଦେଉଛି, କାରଣ ମଲ୍ର ଅଲଗା ପ୍ରାଇସ୍ ଥାଏ ନା। ଏଇଟା ହେଲା 20 ଟଙ୍କା। ଏଇଟା କେତେ ଟଙ୍କା? ଏଇଟା ହେଲା 50 ଟଙ୍କା। ଏଇଟା କେତେ ଟଙ୍କା କହୁଛି? ଏଇଟା 170 ଟଙ୍କା। ବାହାରେ କେତେ କ'ଣ ହେଉଥିବ ମୁଁ ଜାଣିନି, ମୁଁ ମଲ୍ର ରେଟ୍ କହୁଛି। ଆଉ ଏବେ ମୋତେ ବହୁତ ଗରମ, ଚୁଟି ଖୋଲା କରିଛି, ମେହେନ୍ଦି ଲଗେଇବି। ତ ଚାଲନ୍ତୁ, ମେହେନ୍ଦି ବି ଟିକେ ଲଗେଇଦେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। କ'ଣ କରିବି କ'ଣ ନାହିଁ, କିନ୍ତୁ ବହୁତ କାମରେ ବିଜି ହେଇଯିବି, ହଜବେଣ୍ଡ ଗାଳି ଦେବେ ପୁରା। ଆଉ ମୁଁ କାଲି ନେଲ୍ ପଲିସ୍ ସହିତ ମେହେନ୍ଦି ମୋର ବଢ଼ିଆ ଲାଗୁଛି କି ନାହିଁ କହିବେ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଚାଲନ୍ତୁ, ଫଟାଫଟ କାମ ଷ୍ଟାର୍ଟ କରିଦେବା। ପାଣି ସରିଯାଉଛି ନା, ତ କୌଣସି କାମ କରି ହେଉନି। ଆଉ ମୁଁ ଆଜି ଜଲ୍ଦି ସରିବାର ଅଛି, ଆଉ ଜଣକୁ ସେ ଯେଉଁ ହସ୍ପିଟାଲ ତାଙ୍କୁ ଖାଇତେ ଦେବାର ଅଛି। ତ ସେଇପାଇଁ ଆଉ ହାତରେ କିଛି କପଡ଼ା ବି ଧୋଇବାର ଅଛି, ସ୍କୁଲ ଡ୍ରେସ୍, କାରଣ ମୁଁ କହିଲି ମେସିନ୍ରେ କଲର୍ ଫଲର୍ ଲାଗିଛି, ମୋ ଛୁଆ ଡ୍ରେସ୍ ଖରାପ ହେଇଥିବ, ସେଇପାଇଁ ମୁଁ ହାତ ଧୋଇବା ପାଇଁ ରଖିଛି। ଆଉ ପ୍ଲସ୍ ମୁଁ ଏବେ ଯିବି ମେହେନ୍ଦି ଟିକେ ଲଗେଇବି, ଆଉ ଛୋଟ ମୋଟ କାମ ଯାହା ଅଛି କରିଦେବି। ତ ତାପରେ ଆପଣଙ୍କୁ ଦେଖେଇ ପାରି ନ ଦେଖେଇ ମୁଁ କହିପାରିବିନି, କାରଣ କାମରେ ବିଜି ହେଇଗଲେ ମୋତେ ମୋବାଇଲ୍ ଧରତେ ଇଏ ହୁଏ। ମୁଁ ଏକଲା ରହିଲେ ଧରିଦେବି, କିନ୍ତୁ ଯଦି ହଜବେଣ୍ଡ ସାଙ୍ଗରେ ଧରିପାରିବିନି, ବିଜି ହେଇଯାଏ, ସେ ଏଟାକୁ ମାଗନ୍ତି, ସେଟା ମାଗନ୍ତି, ମୋବାଇଲ୍ ଧରିବିନି, ତାଙ୍କ କଥା ଶୁଣି। ତ ସେଇପାଇଁ ତ ଚାଲନ୍ତୁ, ଫଟାଫଟ ମୁଁ କାମ ଷ୍ଟାର୍ଟ କରିବି। और ଲାଇଟ୍ଟା ବନ୍ଦ କରେ, ସବୁ ଜାଗାରେ ଲାଇଟ୍ ହିଁ ଜଳୁଛି। ଆଉ ଜରୁର କହିବେ କେମିତି ଲାଗିଲା ମୋ ନୂଆ ମେସିନ୍। ଆଉ ପୁରୁଣା ମେସିନ୍ ତ ଦେଖିଥିଲେ। ମୋତେ ବେଶୀ ଆବାଜ ହେଲେ ଡର ଲାଗେ, ତ ଏତିକି ଜୋର ଆବାଜ ଠିକ୍ ଅଛି, ଧୋଉଛି ବି ବହୁତ ଭଲସେ। ତ ଚାଲନ୍ତୁ, ଫଟାଫଟ ଲଗେଇଦେବା। ମୋବାଇଲଟା କେଉଁଠି ରଖିବି ଜାଣିପାରୁନି, ସାୟଦ ଏଇଠି ରଖିପାରେ। କହିପାରିବିନି।
ଦେଖନ୍ତୁ, ପ୍ରେସର ମାରିଦେଇଛି ମଟନ୍। ଆଉ ଏଠି ଚାଉଳ ଧୋଇକି ରଖିଦେଇଛି, ଡେକ୍ଚି ପାଣି ରଖିଦେଇଛି, ଏଠି କଢ଼େଇ କାଟିଦେଇଛି, ଏଠି କାଟି କୁଟିକି ସବୁ ରେଡ଼ି କରି ରଖିଦେଇଛି। ଏଠି ମସଲା ବି ରେଡ଼ି କରିଦେଇଛି। ପାଣି ଆସିଲାଣି, କୁଚୁ କୁଚୁ ହେଉଛି, କେତେ ସରିଯିବ। ମୁଁ ଏବେ ଯିବି ଗାଧେଇ। ଆଉ ସକାଳୁ ଏମିତି କାମ ଚାଲିଛି, ହଜବେଣ୍ଡ ନାହାନ୍ତି, ମୋତେ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଠି ଦେଖନ୍ତୁ, ଏଠି ପାଇପ୍ଟା ରଖିଛୁ, ପାଣି ବାହାରୁଛି, କିନ୍ତୁ ଏଠି ଆସିକି ପାଣିଟା ରହୁଛି ହେଲା। ତ ଏମିତି ହେଉଛି। ଆଉ ଲାଇନ୍ ଯାଇଛି, ଲାଇନ୍ ଆସିନି, ତାର ଘୁରଉଛି, କ'ଣ କରିବ? ମୁଁ ଖୋଲି ଦେଖୁଛି। ମୁଁ ଯାଉଛି ଗାଧେଇ ପଡ଼େ, ପାଣି ସରି ସାରି ଯିବ। ମଟର ବନ୍ଦ କରିଦେଇ ସାରିଲାଣି, ତ ମୁଁ ଚାଲିଲି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଏବେ ହେଲାଣି ସନ୍ଧ୍ୟା 8ଟା ହେବଣି, ହଁ, 8ଟା ବଜିବାକୁ 5 ମିନିଟ୍ ବାକି ଅଛି। ତ ଏଠି ପଢ଼ାରେ ସେ ବସିଯାଇଛି। ଆଜି ଦିନଭର ପୁରା ଥକା ଭଳିଆ କାମ, ଆଜି ଏତେ ମୋତେ ବହୁତ ଥକା ଲାଗୁଛି। ଆଉ ସେମାନେ ଆଇଲେ, ମଟନ୍ ଫଟନ୍ ହେଇଗଲା, ଖାଇବା ବି ହେଲା। ଆଉ କପଡ଼ା ଆଡ଼େ ବି ବାହାରେ ନେଇ ଶୁଖେଇଥିଲି, ବର୍ଷା ବି ଆସିଲା, ଉଠେଇଲି, ତାକୁ ଆଣିଲି। ମାନେ ସେଇଟା ଶୁଖେଇବା ଉଠେ ହାତରେ ବି ଧୋଇଥିଲି, ଶୁଖିନଥିଲା, ତାକୁ ଆଣି ଘରେ ମେଲେଇଛି। ଟିକେ ଟିକେ ଟିପ୍ ଟିପ୍ କରୁଛି, ପୁଣି ବର୍ଷା ହେଉଛି, ପୁଣି ଖରା ହେଉଛି, ଏଭଳିଆ ହେଇକି ତ ମୁଁ କିନ୍ତୁ ବହୁତ ଥକିଗଲି, କାରଣ ଉପର ତଳ ହେବାରୁ ଗୋଡ଼ ପୁରା ପେନ୍ କରୁଛି। ତ ଏମିତି ଥିଲା ଦିନ, ଥକା କିନ୍ତୁ ବହୁତ ଜ୍ୟାଦା, କାରଣ ସେମାନଙ୍କ ପାଇଁ ମଟନ୍ ଫଟନ୍ ହେଲା, ତ ପାଣି ପ୍ରୋବ୍ଲେମ୍। ତାପରେ ମୋର ଯେଉଁ ମେଡ଼୍, ସେ ଆଉ ସନ୍ଧ୍ୟାବେଳେ ଆସିଲା ନାହିଁ। ମୁଁ ଆଉ ଗୋଟେ ଉପର ଯେଉଁ ଘର ଥାଏ, ତାଙ୍କ ମେଡ଼୍କୁ ଡାକିକି କାମ କରେଇଲି। ଆଜି ଟିକେ ବାସନ ଫାସନ ଧୋଇଲି, କାରଣ ମୋର ହାଲତ ବି ନଥିଲା। ମୁଁ ଶୋଇକି ଉଠିଲା ବେଳକୁ ମୋତେ ଏତେ ଥକା, ଶୋଇକି ମୁଁ ଶୋଇ ବି ପାରେନି। ଥକା ହେଲେ ମୁଁ ଶୋଇଯାଆନ୍ତି ଲୋକ, କିନ୍ତୁ ମୁଁ ଶୋଇପାରେନି। ଇଏ କେମିତି ହଉ ଦେଖ। ତାକୁ ପଢ଼ା ଦେଇଛି। ଆଉ ମୁଁ ଭାବୁଥିଲି ସନ୍ଧ୍ୟାବେଳେ ତାକୁ ଟିକେ ଟିଫିନ୍ କରିକି ଦେବି, ଆଉ ହସ୍ପିଟାଲରେ ଅଛି ଛୁଆଟା, ଖାଇବ। ଏତେ ଥକା, ସିଏ ଫୋନ୍ କରି କହିଲା ମୁଁ କରିଦେବି, ତ ମୁଁ ଆଉ ସେଥିପାଇଁ ଦେଲିନି। ମୋତେ ବହୁତ ଥକା, ମୁଁ ଯାଇ ଛାତରେ ବସିଥିଲି ସନ୍ଧ୍ୟାବେଳେ। ଆଉ ସେ ଯେଉଁ ଭାବି ଆଉ ଗୋଟେ ଥିଲେ, ପଳେଇ ଯାଇଛନ୍ତି, ଦେଖିଥିବେ ମୋ ବ୍ଲଗ୍ରୁ, ତାଙ୍କ ସହିତ କଥା ହେଉଥିଲି। ଆଉ ଏବେ ଆସିକି କିଛି ସନ୍ଧ୍ୟାବେଳେ ଖାଇବା ହେଇନି, ରାତିର ଖାଇବା ସେମିତି କିଛି ମୁଁ କରିବି ନାହିଁ, କାରଣ ମଟନ୍ ଅଛି ତ ଆଉ ଭାତ ବି ଅଛି, ଆଉ ବନେଇଥିଲି ଖିଚୁଡ଼ି, ସିଏ ବି ଅଛି, ତ ଅଛି ସବୁ। ଫିଲହାଲ ବହୁତ ଥକା ଥକା ଲାଗୁଛି ନା, ସେଥିପାଇଁ କିଛି କରିତେ ଇଚ୍ଛା। ତ କାଲି ସକାଳେ ସ୍କୁଲ, ତାକୁ ପଢ଼ିବା ପାଇଁ ବସାଇ ଦେଇଛି ଦେଖନ୍ତୁ। ଆଉ କ'ଣ ଦେବି? क्यों पढ़ाई कर पहले, କାରଣ ସବୁବେଳେ ହସ୍ପିଟାଲ ଯିବା ବି ଭଲ ନୁହେଁ, ଛୁଆଟା ବୋର୍ ହେଉଛି ନା। ଯାଇଥିଲା, କିନ୍ତୁ ମନା କରୁଛନ୍ତି ଡେଲି ହସ୍ପିଟାଲ ଛାଡ଼ନି, କାରଣ ତାଙ୍କ ଯେଉଁ ରୁମ୍ ନେଇଛନ୍ତି ସେଇଟା ICU ପାଖର ରୁମ୍ଟା, ଆବାଜ ହେଲେ ଇଏ ହେବ, ଛୋଟ ଛୁଆ ସେ ବି ବୋର୍ ହେଉଛି ନା, ତ କ'ଣ କରାଯାଇପାରିବ? ତ ମୁଁ ଭାବୁଥିଲି ସନ୍ଧ୍ୟାବେଳେ ଟିକେ ଯିବି, ମୋର ମନ ହେଲାନି, ଡାକୁଥିଲେ କିନ୍ତୁ ମୋର ମନ ହେଲାନି ଯାଇତେ, ବହୁତ ଥକା ଲାଗିଲା। ମୁଁ ନା ବହୁତ ଥକି, ଯାଇପାରିବିନି, କାଲି ବି ସ୍କୁଲ ଅଛି, ଆସିଲେ ପଢ଼ାପଢ଼ି ଖାଇବା ପିଇବା କରିବାକୁ ପଡ଼ିବ। ତ ଏମିତିଆ ଦିନ ଥକା ଥକା ଗଲା। କିନ୍ତୁ ହଁ, ଗୋଟେ ଥକାର ଗୋଟେ ତ ଖୁସି ହେଲା କି ମୋ ମେସିନ୍ ଚାଲିଲା। ପାଣିଟା କାଢ଼ୁଥାଏ କେମିତି ଜାଣନ୍ତୁ, ପାଣି ସେଇ ମେସିନ୍ଠାରୁ ଏ ମେସିନ୍ ବହୁତ ଅଲଗା। ୟାର ଧୋଇବା, ଇଏ ପାଣି କାଢ଼ିବା, ପାଣିଟା ମୁଁ ସେଠି ମୋ ସେଇ ମେସିନ୍ରେ କ'ଣ ପାଣି ମୁଁ ଧରିଦିଏ, ଏକ୍ସଟ୍ରା ଯେତିକି ପାଣି ହେବ ମୁଁ ନେଇଯାଏ, କପଡ଼ା ଭଲସେ ଧୋଇବ। କିନ୍ତୁ ଏଥିରେ ସେମିତି କରିହେବନି, ଏଥିରେ ଟିକେ ଟିକେ ସେ ପାଣି ନେଉଛି, ଧୋଉଛି, ଟିକେ ଟିକେ କରୁଛି। ଆଉ ଦେଖିଥିବେ ସେଠି ପାଇପ୍ଟା ମୁଁ ବେସିନ୍ରେ ହିଁ ରଖିଛି, ବେଶୀ ଫୋର୍ସରେ ପାଣି ଛାଡ଼ୁନି, ଟିକେ ଟିକେ ଛାଡ଼ୁଛି। ସେ କେମିତି ଗୋଟେ ମଗ୍ ପାଣି ନେଇଯିବ, ଧୋଇବ, ଗୋଟେ ମଗ୍ ପାଣି ନେଇଯିବ, ପୁଣି ଧୋଇବ, ଧୋଇ, ଏମିତି କରି କରି ସେ ଧୋଉଛି। ଆଉ ପାଣିଟାକୁ ଯେତେବେଳେ ଶୁଖଉଛି, ପୁରା ଶୁଖଉନି, ଟିକିଏ ଯେମିତି ଧୋଇ ଦେଉଛି, ଢାଳି ଦେଉଛି, ଧୋଇ ଦେଉଛି, ଢାଳି ଦେଉଛି, ପୁଣି ଏମିତି ଧୀରେ ଧୀରେ କରି ଇଏ କରୁଛି। ତ ଆଜି ଦିନ ମୋର ଏଇଆ ଥିଲା ମୋର କାମ ଦାମ। ତ ଆପଣମାନେ କହିବେ ମୋ ମେସିନ୍ଟା କେମିତି ହେଇଛି। ମୁଁ ଆଜି ମେସିନ୍ ଆଉ ସାଇକେଲରେ ପୂଜା ବି କରିଛି, ଭିଡ଼ିଓ ବି ଦେଇନି, କାରଣ ବହୁତ ବ୍ୟସ୍ତତା ଭିତରେ ମୁଁ କିଛି କରିପାରିଲିନି, କାରଣ ବହୁତ ମୁଁ ଚାହୁଁଥିଲି ଫାଷ୍ଟ ଫାଷ୍ଟ କାମ କରିବି। ଆଉ ଆଜି ଦେଖନ୍ତୁ ନୂଆ ବେଡ଼ସିଟ୍ ବି ବିଛେଇଛି, ତାକୁ ବି ମୁଁ ମାନେ ସିଲେଇ କଲି। ମୁଁ ମୁଣ୍ଡ କଙ୍ଗି ବି କରିନଥିଲି, ମୁଣ୍ଡ ଧୋଇଥିଲି, ମୁଣ୍ଡ କୁଣ୍ଡେଇ ବି ନଥିଲି, ସିଲେଇ ବି କଲି। ଗରମ ଏତେରେ ମୁଁ ଏତେ ଜଲ୍ଦି ସେମାନେ ଆସିଲେ ଖାଇଥିଲି, ଆମେ ଖାଇଲୁ, ବାସନ ଧୋଇକି ଗଲା, ଯେମିତି କାମ ହେଲା। କିନ୍ତୁ ଗୋଟେ ଗୋଟେ ଦିନ ଥକା ହେଇଯାଏ ନା, ବହୁତ କଷ୍ଟ ହୁଏ। ମାନେ ମୋର ଟିକେ ଗୋଡ଼ ହାତ ପେନ୍ କରୁଥିଲା, ତ ସେଇପାଇଁକା ତ ମୁଁ ତ ୱାକ୍ରେ ଯାଉଥିଲି, ମୋ ଗୋଡ଼ ହାତ ଇଏ କରୁଥିଲା, କିନ୍ତୁ ଆଜି ବହୁତ କାମରେ ବି ଗୋଡ଼ ହାତ ସେମିତି ହେଉଛି। ତ କାଲି ସ୍କୁଲ ଅଛି। ଇଏ ଥିଲା ଅପଡ଼େଟ୍। ତ କେମିତି ଲାଗିଲା ମୋର ମେସିନ୍, ଆପକୁ ସାଇକେଲ ସବୁ ଦେଖେଇ ସାରିଛି, ତ କମେଣ୍ଟ କରି କହିବେ। ଆଉ ମୁଁ ତ ବହୁତ ଖୁସି ମୋ ନୂଆ ମେସିନ୍ ଆସିଥିବାରୁ, କପଡ଼ା ବି ଭଲସେ ଧୋଇ ଯାଉଛି।
କିନ୍ତୁ ପ୍ରୋବ୍ଲେମ୍, ମେସିନ୍ ତ ଆସିଗଲା, କିନ୍ତୁ ପ୍ରୋବ୍ଲେମ୍ ଗୋଟେ ଜିନିଷ କି ପାଣି ପ୍ରୋବ୍ଲେମ୍। ପାଣି ଠିକ୍ସେ ଦେଉନି, ରହୁନି। ଆଉ ଏମିତି ହେଲେ ମେସିନ୍ଟା ବି ଖରାପ ହେଇଯିବ। ଆମ ଘର ବି ସଡ଼ନଲି ଚେଞ୍ଜ କରିପାରିବିନି, କାରଣ ଘର ଚେଞ୍ଜ କଲେ 10,000 ଟଙ୍କା ହାତରେ ରଖି ଘର ପାଇଁ ହେବ, ଦେହ ପା ସବୁ ଜିନିଷ ଦେଖିବାକୁ ପଡ଼ୁଛି। ତ ଏମିତି ପ୍ରୋବ୍ଲେମ୍ ଚାଲିଛି, ଆଉ କିସ କହିବି। ତ ଚାଲନ୍ତୁ, ଆଜି ପାଇଁ ଛୋଟିଆ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye, next video ପୁଣି ଦେଖା ହେବା। ହଁ, ଆଜିର ବ୍ଲଗ୍ ମୋର ଯାଇନି, ସକାଳୁ ମୁଁ ଭୁଲି ଯାଇଛି ବ୍ଲଗ୍, କାରଣ ମୁଁ କାମରେ ଏମିତି ବ୍ୟସ୍ତ, ସକାଳୁ ବ୍ଲଗ୍ ପକାଇବା ଭୁଲି ଯାଇଛି। ମୁଁ ଏବେ ସନ୍ଧ୍ୟାବେଳେ ବ୍ଲଗ୍ଟା ପୋଷ୍ଟ କଲି, ତ ଆପଣଙ୍କ ସହିତ ପୁଣି ମୁଁ ଟିକେ ଭିଡ଼ିଓ କଲି, କାରଣ ପୁରା ବ୍ୟସ୍ତ ପୁରା ଆସି ମୁଁ ଶୋଇକି ଉଠି ଯାଇ ଛାତ ଟିକେ ପୁରା ବସିଥିଲି, ମୋବାଇଲ ଏବେ ଛାଡ଼ି ଦେଇକି ରିଲାକ୍ସ, ମାଇଣ୍ଡକୁ ରିଲାକ୍ସ, ମାନେ ଏକଲା ଟିକେ ବସ, ନିଜ ପାଇଁ ନିଜେ ଟାଇମ୍ ଦିଅ। ସବୁବେଳେ ବିଜି ବିଜି ରହିଲା, ସେଇଟା ଯାଇକି ଛାତରେ ବସିଲି, ଆରାମସେ ଭଲ ଲାଗିଲା, ମାଇଣ୍ଡ ଫ୍ରେଶ୍ ହେଲା, ଆସିକି ଏଠି। ତ ଏମିତି ଚାଲିଥିଲା ଦିନମାନ ଟୋଟାଲ୍। କେମିତି ଲାଗିଲା ମୋ ଭିଡ଼ିଓ ତ କହିବେ। ଆଉ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କେଉଁ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗୁଛି କୁହନ୍ତୁ। ତ ମୁଁ ଏବେ ପୋଷ୍ଟ କରିଦେଇଛି, ଯାଇ ଦେଖନ୍ତୁ। ହଁ, ଜରୁର କମେଣ୍ଟ କରିକି କହିବେ କେମିତି କ'ଣ ହେଇଛି। ଆଉ ହଁ, ଆପଣଙ୍କୁ ଏ ମେସିନ୍ କ'ଣ କେମିତି କ'ଣ, କିଏ ଯଦି ପଚାରିବ କି ପ୍ରାଇସ୍ କେତେ କ'ଣ ନେଲା, ସବୁ ଡିଟେଲ୍ କହିବି। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆଉ ମେସିନ୍ଟା କେମିତି ହେଇଛି କୁହନ୍ତୁ। ତ thank you so much, ମୋ ଭିଡ଼ିଓ ଟିକେ ଟାଇମ୍ କାଢ଼ିକି ଦେଖିଥିବାରୁ। Till then, bye bye, ପୁଣି ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ଦେଖନ୍ତୁ, ପାଠ ପଢ଼ୁଛି ଟିଭି ଦେଖି। କେଉଁ ଛୁଆ ଏମିତି କରେ? କେଉଁ ଛୁଆ ଏମିତି କରେ କହିବେ? ହଁ, ଆଜି ମୁଁ ଏତେ ଥକିଛି, ସେଥିପାଇଁ ମୁଁ ମାନେ ଭିଡ଼ିଓଟା ବି କରୁଛି। ତ ଚାଲନ୍ତୁ, ଏଟାକୁ ଏଡ଼ିଟ୍ କରି କାଲି ପାଇଁ ମୁଁ ପୋଷ୍ଟ କରିଦେବି।